ରତ୍ନଭଣ୍ଡାର ଜିପିଆର ସର୍ଭେ କାର୍ଯ୍ୟ ଶେଷ ହେଇଛି। ଚଟାଣ ତଳେ କିଛି ଥିବା ନେଇ ହୃଦବୋଧ କରିଛି ଏନ୍ଜିଆର୍ଆଇ ଟିମ୍। କାର୍ତ୍ତିକ ମାସ ସରିଲେ ଏହାର ମରାମତି ହେବ ବୋଲି ଜଣାପଡ଼ିଛି। ସୂଚନା ମୁତାବକ, ରତ୍ନଭଣ୍ଡାର ଭିତରେ ଭଲଟ ରୁମ୍ କରାଯିବ। 8 ସୁଦ୍ଧା ସବୁ ଥାନାରେ ଲାଗିବ ସିସିଟିଭି। ୱେଲ୍ ବ୍ୟୁରୋ, ଭରତପୁର ଥାନାରେ ମେଜର ଓ ତାଙ୍କ ବାନ୍ଧବୀଙ୍କୁ ନିର୍ଯାତନା ମାମଲାକୁ ନେଇ ଚର୍ଚ୍ଚା ଥମିବା ନା ଧରୁନି। ଭୁବନେଶ୍ୱରଠୁ ଆରମ୍ଭ କରି ଦିଲ୍ଲୀ ପର୍ଯ୍ୟନ୍ତ ହେଉଛି ଜୋରଦାର ଚର୍ଚ୍ଚା। ଦିନ ପରେ ଦିନ ଗଡ଼ିବାରେ ଲାଗିଛି, ଆଉ ସାମ୍ନାକୁ ଆସୁଛି ନୂଆ ନୂଆ ଟବିଷ୍ଟ। ପ୍ରଥମେ ପୁଲିସ ଥାନାରେ ଭଙ୍ଗାରୁଜା ଏବଂ ଆକ୍ରମଣ ଘଟଣା ନେଇ ମେଜର ଏବଂ ତାଙ୍କ ବାନ୍ଧବୀଙ୍କୁ ଆଡ଼କୁ ଆଙ୍ଗୁଠି ଉଠିଥିଲା। ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ଆଗାମୀ 24 ଘଣ୍ଟାରେ ଲଘୁଚାପର ରୂପ ନେବା ସମ୍ଭାବନା। ପ୍ରଭାବରେ ଆଗାମୀ 26 ତାରିଖ ଯାଏ ପ୍ରବଳ ବର୍ଷା ଲାଗି ରହିବ। 24 ଘଣ୍ଟାରେ ବିଜୁଳି ଘଡ଼ଘଡ଼ି ସହ ଅଧିକାଂଶ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। କଟକରେ ପୁଣି ଏକ ନକଲି କାରଖାନା ଠାବ ହେଇଛି। ଏଥର ଠାବ ହେଇଛି କ୍ଷୀର ଓ କ୍ଷୀରରେ ପ୍ରସ୍ତୁତ ହେଉଥିବା ଖାଦ୍ୟ ସାମଗ୍ରୀଗୁଡ଼ିକର କାରଖାନା। ଜଗତପୁର ନିକଟ ଆତେଡ଼ାଠାରେ ଏହି ନକଲି କ୍ଷୀର କମ୍ପାନୀକୁ ଠାବ କରିବା ସହ ସେଠାରେ ପ୍ରସ୍ତୁତ ହେଉଥିବା ବିପୁଳ ପରିମାଣର ସରଞ୍ଜାମ ଜବତ ହେଇଛି। ସରପଞ୍ଚଙ୍କୁ ଆକ୍ରମଣ କରି ଲୁଟି ନେଲେ ଟଙ୍କା, ସୁନା। ଏପରି ଘଟଣା ଘଟିଛି କଟକ ଜିଲ୍ଲା ଖୁଣ୍ଟୁଣି ଥାନା ଅଞ୍ଚଳରେ। ଏନେଇ ସରପଞ୍ଚ ଖୁଣ୍ଟୁଣି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଗାଲେ ପ୍ରବଥ ଜୟସୂରିଆଙ୍କ 5 ୱିକେଟ୍ ବଳରେ ଏଠାରେ ଖେଳାଯାଇଥିବା ନ୍ୟୁଜିଲାଣ୍ଡ ବିପକ୍ଷ ପ୍ରଥମ ଟେଷ୍ଟକୁ ଘରୋଇ ଦଳ 63 ରନ୍ରେ ଜିତି ନେଇଛି। ଫଳରେ ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ଶୃଙ୍ଖଳାରେ ଶ୍ରୀଲଙ୍କା 1-0ରେ ଆଗୁଆ ହେଇଛି। ଦ୍ୱିତୀୟ ତଥା ଶେଷ ଟେଷ୍ଟ ଏଠାରେ 26 ତାରିଖରୁ ଖେଳାଯିବ। ମ୍ୟାଚ୍ରେ 9 ୱିକେଟ୍ ନେଇଥିବା ପ୍ରବଥ ଶ୍ରେଷ୍ଠ ଖେଳାଳି ବିବେଚିତ ହେଇଥିଲେ। ଆଫ୍ରିକୀୟ ଦେଶରେ ଘାତକ ସାଜିଥିବା ମଙ୍କିପକ୍ସର ନୂଆ ଭାରିଆଣ୍ଟ କ୍ଲେଡ୍ 1 ବିରେ ଜଣେ ଭାରତୀୟ ଯୁବକ ଚିହ୍ନଟ ହୋଇଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁସାରେ କେରଳର ଜଣେ 38 ବର୍ଷୀୟ ଯୁବକ ମଙ୍କିପକ୍ସର ନୂଆ ଭାରିଆଣ୍ଟ କ୍ଲେଡ୍ 1 ବିରେ ଚିହ୍ନଟ ହୋଇଛନ୍ତି। ଏହା ଦେଶର ପ୍ରଥମ ଘଟଣା। ରାଉରକେଲାରେ ଦୁଇ ନାବାଳିକାଙ୍କୁ ଗଣଦୁଷ୍କର୍ମ ଘଟଣାରେ ପ୍ଲାଣ୍ଟସାଇଟ୍ ପୁଲିସ ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଆଜି ପୂର୍ବାହ୍ନରେ ସେମାନଙ୍କୁ ଘଟଣାସ୍ଥଳକୁ ନେଇ ସିନ୍ ରିକ୍ରିଏସନ କରିଥିଲା ପୁଲିସ। ଏହି ସମ୍ବେଦନଶୀଳ ଘଟଣାକୁ ପୁଲିସ ଗୁରୁତ୍ୱର ସହ ନେଇ ସାଇଣ୍ଟିଫିକ ଟିମ୍ ଓ ଡଗ ସ୍କ୍ୱାଡ ସହାୟତାରେ ପ୍ରମାଣ ସଂଗ୍ରହରେ ଲାଗିପଡ଼ିଛି। ଦକ୍ଷିଣ ଲେବାନନରେ ସବୁଠାରୁ ବଡ଼ ହମଲା କରିଛି ଇସ୍ରାଏଲ। ଆଜି ଇସ୍ରାଏଲ ପକ୍ଷରୁ ଦକ୍ଷିଣ ଲେବାନନରେ ଏୟାର ଷ୍ଟ୍ରାଇକ କରାଯାଇଛି। ଘନ ଘନ ରକେଟ ଓ ବୋମା ମାଡ଼ରେ ପୁରା ଛିନଛତ୍ର ହୋଇଯାଇଛି ଅଧା ଲେବାନନ। ଏଥିରେ ବର୍ତ୍ତମାନ ସୁଦ୍ଧା 274 ଜଣଙ୍କ ଜୀବନ ଯାଇଥିବା ବେଳେ 1000ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଦିନକୁ ଦିନ ବଢ଼ିଚାଲିଛି ତିରୁପତି ମନ୍ଦିରର ଲଡୁ ବିବାଦ। ଆନ୍ଧ୍ରପ୍ରଦେଶର ତିରୁପତି ବାଲାଜୀ ମନ୍ଦିରର ଲଡୁରେ ପଶୁ ଚର୍ବି ଏବଂ ଖରାପ ସାମଗ୍ରୀ ମିଶୁଥିବା ତଥ୍ୟ ସାମ୍ନାକୁ ଆସିବା ପରେ ସମଗ୍ର ଦେଶରେ ଅସନ୍ତୋଷ ଦେଖାଦେଇଛି। ଏହି ମାମଲାକୁ ନେଇ ରାଜନୀତି ମଧ୍ୟ ଜୋର ଧରିଛି। ଆଉ ଏହାରି ଭିତରେ ମନ୍ଦିରର ଶୁଦ୍ଧିକରଣ କରିବା ପାଇଁ ଆଜି ମହାଶାନ୍ତି ହୋମା ଆୟୋଜନ କରାଯାଇଛି। ଯାଜପୁର, ଆଜି ବ୍ୟାସନଗର ପୌର ପରିଷଦ ୱାର୍ଡ ନମ୍ବର 23 କୋପଣ୍ଡ ଗ୍ରାମରେ ବ୍ୟାସନଗର ଭାରତୀୟ ଜନତା ପାର୍ଟି ତରଫରୁ ସଦସ୍ୟତା ଅଭିଯାନ କର୍ମଶାଳା ଓ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ ନିରଞ୍ଜନ ଘଡ଼ାଇଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଭାରତୀୟ ଜନତା ପାର୍ଟିର ପ୍ରାଥମିକ ସଦସ୍ୟତା କିପରି ବହୁତ ମାତ୍ରାରେ କରାଯାଇପାରିବ, ସେ ବିଷୟରେ ବିସ୍ତୃତ ଆଲୋଚନା କରାଯାଇଥିଲା। ମାନ ଲକାନଗିରି ଚିତ୍ରକୋଣ୍ଡା, 23/9 ଆପ୍ର ଚିତ୍ରକୋଣ୍ଡା ବ୍ଲକସ୍ଥ ସ୍ୱାଭିମାନ ଅଞ୍ଚଳ ମାଓଗଡ଼ ଯନ୍ତ୍ରୀଠାରେ ଥିବା ବିଏସ୍ଏଫ୍ କ୍ୟାମ୍ପକୁ ପ୍ରତ୍ୟାହାର କରାନଯାଇ ସମୟ ସୀମା ଆହୁରିକୁ 5 ବର୍ଷକୁ ବଢ଼ାଇ ଦିଆଯାଉ। ଏଥିସହ ସ୍ୱାଭିମାନ ଅଞ୍ଚଳରେ ବିକାଶ କାର୍ଯ୍ୟକୁ ଗୁରୁତ୍ୱ ଦେବା ପାଇଁ ସ୍ୱାଭିମାନ ଅଞ୍ଚଳବାସୀ ବିରାଟ ପ୍ରଜାମେଳି କରିଛନ୍ତି। ନୂଆଦିଲ୍ଲୀ, ଛତିଶଗଡ଼ର ନକ୍ସଲ ପ୍ରଭାବିତ ନାରାୟଣପୁର ଜିଲ୍ଲାରେ ସୁରକ୍ଷା ବାହିନୀ ଏବଂ ନକ୍ସଲଙ୍କ ମଧ୍ୟରେ ଏନକାଉଣ୍ଟର ଜାରି ରହିଛି। ଏଥିରେ ତିନି ଜଣ ନକ୍ସଲଙ୍କ ମୃତ୍ୟୁ ହୋଇଛି। ଏନେଇ ଜଣେ ପୋଲିସ ଅଧିକାରୀ କହିଛନ୍ତି ଯେ ପଡ଼ୋଶୀ ରାଜ୍ୟ ମହାରାଷ୍ଟ୍ର ସୀମାରେ ନାରାୟଣପୁର ଏବଂ ମାଡ ଅଞ୍ଚଳରେ ମାଓବାଦୀଙ୍କ ଉପସ୍ଥିତି ସମ୍ପର୍କରେ ସୂଚନା ପାଇବା ପରେ ନକ୍ସଲ ବିରୋଧୀ ଅପରେସନ ଆରମ୍ଭ ହୋଇଛି। ଭୁବନେଶ୍ୱର ଛତାବର ଗ୍ରାମ ପଞ୍ଚାୟତରେ ସମ୍ବାଦ ଓ ୟୁନିସେଫ୍ ଓଡ଼ିଶା ନେତୃତ୍ୱାଧୀନ ୟୁଥ୍ ଫର ୱାଟର ପ୍ଲସର ମିଳିତ ଉଦ୍ୟମରେ ପରିବେଶ ପଞ୍ଚାୟତ ଅନୁଷ୍ଠିତ ହୋଇଯାଇଛି। ଛତାବର ସରପଞ୍ଚ ବିଷ୍ଣୁପ୍ରସାଦ ଡେଙ୍ଗାଙ୍କ ପୌରୋହିତ୍ୟରେ ଆୟୋଜିତ କାର୍ଯ୍ୟକ୍ରମରେ ଗୌଡ଼ କାଶୀପୁର ଓ ଛତାବର ଗ୍ରାମର ଶତାଧିକ ଗ୍ରାମବାସୀ ଯୋଗ ଦେଇଥିଲେ। ତେଲୁଗୁ ଫିଲ୍ମ ଜଗତରେ ମେଗାଷ୍ଟାର ଭାବେ ପରିଚିତ ଚିରଞ୍ଜୀବୀ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇଛନ୍ତି। ହାଇଦ୍ରାବାଦରେ ଅନୁଷ୍ଠିତ ଏକ କାର୍ଯ୍ୟକ୍ରମରେ ଗିନିଜ୍ ୱାର୍ଲଡ ରେକର୍ଡ ପ୍ରତିନିଧି ତଥା ଆମିର ଖାନ ଚିରଞ୍ଜୀବୀଙ୍କୁ ଏହି ପ୍ରମାଣପତ୍ର ପ୍ରଦାନ କରିଛନ୍ତି। ଭୁବନେଶ୍ୱର, 23 ସେପ୍ଟେମ୍ବର 2024, ଓଡ଼ିଶା ସମାଚାର, ରଜତ ମହାପାତ୍ର। ବିକଶିତ ଭାରତ 2047 ପାଇଁ ବିକଶିତ ଓଡ଼ିଶା 2036 ନିମନ୍ତେ ଏକ ଦୂରଦୃଷ୍ଟି ସମ୍ପନ୍ନ ମାର୍ଗଦର୍ଶିକା ବା ଭିଜନ ଡକ୍ୟୁମେଣ୍ଟ ପ୍ରସ୍ତୁତି ନିମିତ୍ତ ଗଠିତ ରାଜ୍ୟସ୍ତରୀୟ ପରିଚାଳନା କମିଟି ଷ୍ଟିଅରିଂ କମିଟିର ଏକ ବୈଠକ ଶନିବାର ଲୋକସେବା ଭବନସ୍ଥିତ ସମ୍ମିଳନୀ କକ୍ଷରେ ପରିଚାଳନା କମିଟିର ଅଧ୍ୟକ୍ଷ ତଥା ମୁଖ୍ୟ ଶାସନ ସଚିବ ଶ୍ରୀ ମନୋଜ ଆହୁଜାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ସମ୍ବଲପୁରୀ କଳାକାର ରୁକ୍ସାନା ବାନୋଙ୍କ ମୃତ୍ୟୁ ମାମଲାରେ ଏଫଆଇଆର। ରୁକାନାଙ୍କ ମୃତ୍ୟୁର 5 ଦିନ ପରେ ଭବାନୀପାଟଣା ଟାଉନ ଥାନାରେ ଅଭିଯୋଗ କରିଛନ୍ତି ରୁକ୍ସାନାଙ୍କ ମା ଓ ଭଉଣୀ। ସମ୍ବଲପୁରୀ ଗାୟକ ରୁକୁ ସୁନା ଏଲେକ୍ସ ଜିତୁ ସୁନାଙ୍କ ନାଁରେ ଅଭିଯୋଗ କରିଛନ୍ତି। ସେହିପରି ବରଗଡ଼ର ଏକ ଘରୋଇ ହସ୍ପିଟାଲ ନାଁରେ ଚିକିତ୍ସା ଅବହେଳା ଅଭିଯୋଗ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମେରିକାର ପ୍ରତିଷ୍ଠିତ କମ୍ପାନୀଗୁଡ଼ିକର ସିଇଓମାନଙ୍କ ସହ ସେମାନଙ୍କ ଭାରତର ଯୋଜନା ଉପରେ ଏକ ରାଉଣ୍ଡ ଟେବୁଲ ବୈଠକରେ ଆଲୋଚନା କରିଛନ୍ତି। ଭାରତରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏଆଇରେ ନିବେଶ କରିବାକୁ ଗୁଗଲ ଓ ଏନଭିଡିଆ ଆଗ୍ରହ ପ୍ରକାଶ କରିଥିବା ବୈଠକରୁ ଜଣାପଡ଼ିଛି। ଭଞ୍ଜନଗର, 23/9, ଭଞ୍ଜନଗରରୁ ଅମରେନ୍ଦ୍ର କୁମାର ପଟ୍ଟନାୟକ, ସକାଳ ଖବର। ଭଞ୍ଜନଗର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ମହାବିଦ୍ୟାଳୟ ପୂର୍ବତନ ଛାତ୍ର ସଂସଦ ସଭାପତି ପ୍ରଦ୍ୟୁମ୍ନ କୁମାର ନାୟକ ଭଞ୍ଜନଗର ବିଧାୟକ ନିର୍ବାଚିତ ହେବା ପରେ ଚଳିତ ବର୍ଷ କଲେଜର ସ୍ୱର୍ଣ୍ଣ ଜୟନ୍ତୀ ଉତ୍ସବ ପାଳନ କରିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଆଳି, ପ୍ରତିକୂଳ ପରିସ୍ଥିତିରେ ବଞ୍ଚିବାର କଳା ଶିଖାଇଛି ପ୍ରକୃତି। କେବଳ ମଣିଷ ନୁହେଁ, ଉଦ୍ଭିଦ ଓ ସମଗ୍ର ପ୍ରାଣୀ ଜଗତକୁ ବୃକ୍ଷର ଅବଦାନ ଅତୁଳନୀୟ। ଏବେ ବହୁ ପକ୍ଷୀ ଓ ନାନା ପ୍ରଜାତିର ପ୍ରାଣୀ ବିଲୁପ୍ତ ହୋଇଗଲେଣି। ମାନବ ଓ ପ୍ରାଣୀ ଜଗତର ସୁରକ୍ଷା ପାଇଁ ଅଧିକରୁ ଅଧିକ ମାତ୍ରାରେ ବୃକ୍ଷରୋପଣ ଦିଗରେ ମଣିଷ ଯତ୍ନବାନ ହେବା ଜରୁରୀ ବୋଲି ସୋମବାର ଆଳି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବାଳକାଟି ଖରସ୍ରୋତା ନଦୀ ତଟବର୍ତ୍ତୀ ମତ୍ସ୍ୟ ବିଭାଗ ଜେଟିରେ ଆୟୋଜିତ ପରିବେଶ ପଞ୍ଚାୟତ ସଭାରେ ମତପ୍ରକାଶ ପାଇଛି।